ଜଗନ୍ନାଥ, ଜୟ ଜଗନ୍ନାଥ। ଖୁସି ତ? ଏ ଖୁସି ତ? ଚାଲ ଚାଲ, ଖୁସି ତ? ନମସ୍କାର, ଜୟ ଜଗନ୍ନାଥ। ଦେବର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ ଆଣ୍ଡ ଏବେର ଟାଇମ୍ ହେଲାଣି ବର୍ତ୍ତମାନ 8:05। ଆଉ ଆଜି ଯେହେତୁ ରବିବାର ଅଛି, ତ ପ୍ରତ୍ୟେକ ରବିବାର ଆମ ଅଫିସ୍ ଛୁଟି ଥାଏ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଆମ ବାପା ମା ଆଣ୍ଡ ଆମର ଦିଦିମାନଙ୍କ ସହିତ ପୁରା ଫ୍ୟାମିଲି ଭୁବନେଶ୍ୱର ଆସିଥିଲେ ଦଶହରା ବୁଲିବା ପାଇଁ। ତ ସେମାନେ ଦଶହରା ଭୁବନେଶ୍ୱର ପୁରା ବୁଲାବୁଲି କଲେ, ତା ସହିତ ରାମ ମନ୍ଦିର, ନନ୍ଦନକାନନ, ଖଣ୍ଡଗିରି ଏସବୁ ଭୁବନେଶ୍ୱରରେ ବୁଲାବୁଲି କଲା ପରେ ସେମାନେ ବର୍ତ୍ତମାନ ମୋ ରୁମ୍ରେ ହିଁ ଅଛନ୍ତି। ରସୁଲଗଡ଼ରେ ଯେଉଁଟା ଅଛି ସେଇଟା ଟିକେ ବଡ଼ ରୁମ୍ଟା, ତ ସେଇ ରୁମ୍ରେ ସେମାନେ ସେଠି ଅଛନ୍ତି। ଆଉ ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇଠିକି ତ ଆସିଲେ ଜଣରୁ ଦୁଇ ଜଣ ହିଁ ହେଇପାରିବ, ଦୁଇ ଜଣରୁ ବଡ଼ ହେଲେ ତିନି ଜଣ ହେଇପାରିବ। ତ ସେମାନେ ଗ୍ରୁପ୍ରେ ଆସନ୍ତି, ସେମାନେ କହିଲେ ସେପଟ ରୁମ୍ ଅଛି, ତ ଦୁଇଟା ରୁମ୍ ନିଆଯାଇଛି, ତ ସେମାନେ ସେଠି ରହୁଛନ୍ତି। ତ ସେମାନେ କାଲି ମୋତେ କହିଲେ କି ପୁରୀ ଯିବା ପାଇଁ, because ଆମ ବାପା ବୋଉ କେବେ ପୁରୀ ଯାଇନାହାନ୍ତି। ଆମ ଦିଦି ମାନେ ଗୋଟେ ବଡ଼ ଦିଦି ଯାଇଛନ୍ତି, କିନ୍ତୁ ମଝିଆ ଦିଦି ବି ଯେଉଁ ଆସିଛନ୍ତି ସିଏ ବି କେବେ ପୁରୀ ଯାଇନାହାନ୍ତି। ତ ସେଇଥିପାଇଁ ସେମାନେ କହୁଥିଲେ ଯିବା ପାଇଁ ଶନିବାର, ମାନେ କାଲି କହୁଥିଲେ, କିନ୍ତୁ କାଲି ଅଫିସ୍ ଥିଲା, ତ ସେଇଥିପାଇଁ ଛୁଟି ଏମିତିରେ ବି ମିଳିବ ନ ମିଳିବ ଡାଉଟ୍। ସେଥିପାଇଁ ମୁଁ ତାଙ୍କୁ କହିଦେଲି କି ରହିଯାଅ, ରବିବାର ତ ମୋର ଏମିତିରେ ବି ଅଫିସ୍ ଛୁଟି ରହୁଛି ଆଣ୍ଡ ରବିବାର ସମସ୍ତେ ମିଶିକି ଯିବା। ଆଜି ସକାଳୁ ସକାଳୁ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ମୋ ସପରିବାର ସହିତ ଆମେ ଯିବୁ ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ। ମୋତେ ବି ଖୁସି ଲାଗୁଛି because ଆପଣ ତ ଜାଣିଥିବେ ମୁଁ ଅଲରେଡ଼ି ଭାରତର ଚାରିଧାମ ଦର୍ଶନ କରିସାରିଛି, ଉତ୍ତରାଖଣ୍ଡର ମଧ୍ୟ ଚାରିଧାମ ଦର୍ଶନ କରିସାରିଛି ଆଣ୍ଡ ଭାରତର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ 8ଟା ଜ୍ୟୋତିର୍ଲିଙ୍ଗ ମଧ୍ୟ କମ୍ପ୍ଲିଟ୍ କରିସାରିଛି। ଆଣ୍ଡ ଆଉ କିଛି ଦିନ ଭିତରେ ମୋର ଟ୍ରିପ୍ ମଧ୍ୟ ଷ୍ଟାର୍ଟ ହେବ। ତା ପୂର୍ବରୁ ବାପା ମାଆଙ୍କ ସହିତ ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ ସୁଯୋଗ ମିଳୁଛି। ଲାଷ୍ଟ ଟାଇମ୍ ଆମ ଘରେ ବି ମୋତେ କିଛି ଥର କେତେ ଥର କହିଛନ୍ତି କି ଆମେ କେବେ ଗୋଟେ ପୁରୀ ଯିବା, ବୁଲାବୁଲି କରିବା, ବଟ୍ ମୁଁ ହିଁ ସେମାନଙ୍କୁ ମନା କରିଛି, ନାଇଁ ଏବେ ଯିବାନି, ଟିକେ ଫାଇନାନ୍ସିଆଲି ଟିକେ ଠିକ୍ ହେଇଯାଉ ତାପରେ ଯିବା। ଆପଣମାନେ ଭାବୁଥିବେ କି ଦେବ ଭାଇ ତୁମେ ତ ଭଲ ରୋଜଗାର କରୁଛ, ମାସକୁ 15,000, 20,000, 30,000 ଟଙ୍କା ରୋଜଗାର କରୁଛ, କିନ୍ତୁ ତୁମେ ଏତେ ଜାଗା ବୁଲୁଛ, ତୁମ ବାପା ମାଆକୁ ନେଇକି କାହିଁକି ଆସିପାରୁନ? ତ ପର୍ସନାଲି ସିଙ୍ଗଲ୍ ବୁଲିବା ଅଲଗା କଥା ଆଣ୍ଡ ଫ୍ୟାମିଲିକୁ ଧରିକି ବୁଲିବାଟା ବି ଅଲଗା କଥା। ନିଜେ ବୁଲିଲେ ଆପଣ ଦେଖିଥିବେ ଟଙ୍କା 500 ଟଙ୍କାରେ ବି ଆଡ଼ଜଷ୍ଟ କରିଦେବେ, କିନ୍ତୁ ଫ୍ୟାମିଲି ସହିତ ବୁଲିଲେ କେତେ ଟଙ୍କା ଖର୍ଚ୍ଚ ହେବ ସେଇଟା ଆପଣମାନେ ଜାଣିଥିବେ। ତ ଆମର ଫାଇନାନ୍ସିଆଲି ଏତେ ପ୍ରୋବ୍ଲେମ୍ ଅଛି, ଏତେ ଖରାପ ଅଛି, ତ ଯେଉଁମାନେ ପର୍ସନାଲି ମିଶିବେ ସେମାନେ ହିଁ ଜାଣିପାରିବେ। ମାସକୁ ମୁଁ ନିଜେ ମାନୁଛି, ମୁଁ ମାସକୁ କେତେ ଟଙ୍କା ଇନକମ୍ କରୁଛି ସେଇଟା ମୁଁ ଭଲ ଭାବରେ ଜାଣିଛି। ଆଣ୍ଡ ଆପଣମାନେ ଭାବୁଥିବେ ଦେବ ଭାଇ ଏବେ କଞ୍ଜୁସ ହେଇଗଲେଣି, ନିଜେ ବୁଲୁଛନ୍ତି କିନ୍ତୁ ବାପା ମାଆକୁ ଫ୍ୟାମିଲି ଧରି ବୁଲଉନାହାନ୍ତି। ତ ମୁଁ ଆପଣମାନଙ୍କୁ କିଛିଟା ସ୍କ୍ରିନସଟ୍ ଦେଉଛି ସାଇଡ଼୍ରେ, ତ ଆପଣମାନେ ଦେଖନ୍ତୁ। ମୁଁ ଏଇ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଟ୍ରିପ୍ କରିଲି, ଜୁଲାଇରେ ମୋର ଟ୍ରିପ୍ ସରିଲା। ତ ମୁଁ ଆସିଲା ପରେ 2-3 ମାସ ଏବେ ଜବ୍ରେ ଅଛି, 3 ମାସରେ ମୋ ସାଲେରୀ କେତେ ଟଙ୍କା କ'ଣ ହେଇଥିବ ଆପଣମାନେ ଏକ୍ସପେକ୍ଟ କରନ୍ତୁ। ତାପରେ ପରେ ମୁଁ କିଛିଟା ସ୍କ୍ରିନସଟ୍ ଦେଉଛି, ଏଇ 3 ମାସରେ ମୁଁ ଘରକୁ ଫାଇନାନ୍ସିଆଲି କେତେ ଟଙ୍କା ଦେଇଛି, ତ ଏଇଠୁ ଆପଣମାନେ ଜାଣିପାରୁଥିବେ। ତ ମାନେ ଦେଖନ୍ତୁ ଭାଇ, ମାନେ କଞ୍ଜୁସ ନିଜେ ହେବାକୁ ପଡ଼େନି, ପରିସ୍ଥିତି ସେମିତି କରିଦିଏ, ସବୁକିଛି ଦେଖି ଚାହିଁ ଚଳିବା ପାଇଁ ପଡ଼େ। ବର୍ତ୍ତମାନ ସମୟ ଆସିଗଲା ପୁରୀ ଯିବାର ଆଣ୍ଡ ମୁଁ ମୋ ବାଇକ୍କୁ ରୁମ୍ରେ ରଖିଦେଲି ଆଣ୍ଡ ସମସ୍ତଙ୍କ ସହିତ ବର୍ତ୍ତମାନ ମୁଁ ବସ୍ରେ ବସିଯାଇଛି। ସେମାନେ କହିଲେ କି 2 ଘଣ୍ଟା ଲାଗିବ ଆଣ୍ଡ ଟାଇମ୍ ବର୍ତ୍ତମାନ ସେଇ 9:30 ହେଇଛି, 10:50 11ଟା ଭିତରେ ପହଞ୍ଚେଇ ଦେବ ପୁରୀ। ଆଉ କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିବା ପୁରୀ ଆଣ୍ଡ ପୁରୀରେ ଆପଣଙ୍କ ସହିତ କଥା ହେବା। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ ଧାମ ପୁରୀରେ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଆଜି ବହୁତ ଖୁସି ଅଛନ୍ତି, କାହିଁକି ନା ଆଜି ଆମର ଦେଖନ୍ତୁ ଆମ ବଡ଼ ଦିଦିଙ୍କ ଫ୍ୟାମିଲି ସେମାନେ ହିଁ ଆସିଥିଲେ, ତାପରେ ଆମ ମଝିଆ ଦିଦି ଆସନ୍ତି, ସେମାନଙ୍କ ଫ୍ୟାମିଲି ମଧ୍ୟ କେହି ଆସିନଥିଲେ। ଆଣ୍ଡ ମୁଁ ତ ଭାଇ ପୁରା ଭାରତ ବୁଲା ସରିଯାଇଛି ମୋର। ତ ସମସ୍ତେ ଖୁସି ଅଛନ୍ତି, ମା ବାପା ବି ଆସିଛନ୍ତି ଆଣ୍ଡ ମନ୍ଦିର ଦର୍ଶନ କରିବା ପାଇଁ ଆମେ ଯିବୁ। ଆଉ ପୁରୀ ମାନେ ଯେତେବେଳେ ଆମେ ବସ୍ରେ ବସିଲୁ ରସୁଲଗଡ଼ରେ, ତାପରେ ପରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ତାପରେ ମଧ୍ୟ ମାନେ ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିଥିଲୁ କି ଦର୍ଶନ ଯେମିତି ଆମେ ଭଲରେ କରିପାରୁ, ବେଶୀ ବର୍ଷା ନ ହଉ। ତ ଝିପ୍ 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 ହିଁ ବର୍ଷା ଲାଗି ରହିଥିଲା ଆଣ୍ଡ ଏବେ ବି ମଧ୍ୟ ସେଇ ଝିପ୍ ଝିପ୍ ବର୍ଷା ହିଁ ହେଉଛି। ତ ଏବେ ଆମେ ଆସି ଯେହେତୁ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ମୁଁ ଆପଣଙ୍କୁ ଭିଡ଼ ଦେଖାଉଛି, ଦେଖନ୍ତୁ ଭିଡ଼ ମନ୍ଦିର ପାଖରେ କେତେ ଅଛନ୍ତି। ତ ଏବେ ଆମେ ଏଇଠି ଏବେର କାମ ରହିଲା, ମନ୍ଦିର ଭିତରକୁ ତ ଫୋନ୍ କ୍ୟାମେରା ଏଲାଉଡ଼ ନାହିଁ, ତ ସେଇଥିପାଇଁ ଆମେ ଦେଖିବୁ ଜୋତା ଷ୍ଟାଣ୍ଡରେ ଆମର ସମସ୍ତଙ୍କର ଜୋତା, ତାପରେ ବ୍ୟାଗ୍ ରହିଲା, ମୋବାଇଲ କ୍ୟାମେରା ସମସ୍ତଙ୍କ ପାଖରେ ଅଛି। ତ ସେଇ ସବୁ ଗୋଟେ ଜାଗାରେ ଆମେ ଲକର୍ ରୁମ୍ରେ ରଖିବୁ, ତାପରେ ଆମେ ଯିବୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଭିଡ଼ ପୁରା ଅଲଗା ପ୍ରକାର ଅଛି, ଦେଖନ୍ତୁ ମୁଁ ଦେଖାଉଛି।
ତ ଚାଲନ୍ତୁ, ଆଉ ଡେରି କରିବାନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଭିଡ଼ିଓ ବେଶୀ କିଛି ବନେଇ ପାରୁନି, କାହିଁକିନା ମୋ ଗାଇଡ଼ାନ୍ସରେ ସେମାନେ ଚାଲୁଛନ୍ତି। ମୁଁ ଏବେ ଏପଟେ ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଛି, ସେମାନେ ଗୋଟେ ଜାଗାରେ ଠିଆ ହେଇଛନ୍ତି। ତ ସେଇଥିପାଇଁ ସବୁ ଜାଗାରେ ଭିଡ଼ିଓ ସୁଟ୍ କରି ହେଉନି। ତ ଚାଲନ୍ତୁ, ଏବେ ଯିବା ଜୋତା ଷ୍ଟାଣ୍ଡକୁ, ଯେଉଁ ଲକର ରୁମ୍ ଅଛି ସେଠି ଆମର ଫୋନ୍ କ୍ୟାମେରାକୁ ରଖିବା, ତାପରେ ଆମେ ଯିବା ଜଗା ଦର୍ଶନ କରିବା ପାଇଁ। ଏବେର ଟାଇମ୍ ହେଇଗଲା 4:51। ଏବେ ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସାରିକି ଆସିଲୁ। ଆମେ ପୁରୀରେ ପହଞ୍ଚିଥିଲୁ 11:30ରେ। ତ ଦର୍ଶନ କରିବା ପାଇଁ ବହୁତ ଭିଡ଼ ଥିଲା, ତ ସମସ୍ତେ ଦର୍ଶନ କରିଦେଇଛନ୍ତି। ଦର୍ଶନ କରିକି କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା। ଜୟ ଜଗନ୍ନାଥ।
କେତେ ସମୟ ଲାଗିଲା ଦର୍ଶନ କରିବା ପାଇଁ?
ହଁ, 2 ଘଣ୍ଟା ଲାଗିଲା।
କେତେ ଘଣ୍ଟା?
2 ଘଣ୍ଟା।
ଆମେ ଆସିଥିଲେ 11:30ରେ, ଏବେ ଟାଇମ୍ ହେଲାଣି 5ଟା। ଦର୍ଶନ ଶାନ୍ତିରେ ହେଇଗଲା ତ? ହଁ, ଭଲରେ ହେଇଗଲା।
ହଁ, ଶାନ୍ତିରେ ହେଲା। ହଁ।
ଆଚ୍ଛା, ତମେ ପୁରୀ କେବେ ଆସିଥିଲ ନା ନାହିଁ?
ନାଇଁ, ମୋ ପୁଅ ଯୋଗୁରୁ ମୁଁ ଆସିଥିଲି, ଏବେ ସବୁ ଧରିକି ଆଇଲି, ସମସ୍ତେ ଟାଣିକି।
ତ କେମିତି ଲାଗିଲା ତତେ?
ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଭଲ ଲାଗିଲା? ହଁ, ଠାକୁରଙ୍କ ଦର୍ଶନ ପୁରା ଭଲ ଭାବରେ ହେଲା? ଓକେ,
ଖିଆ ପିଆ ହେଲେ ଭଲରେ ହେଲା। ଜୟ ଜଗନ୍ନାଥ।
ପ୍ରସାଦ ବି ସବୁ ଖାଇଲ?
ଜଗନ୍ନାଥ।
ଓକେ, ତ ଆମେ ଠାକୁରଙ୍କ ଦର୍ଶନ କଲୁ। ଠାକୁରଙ୍କ ଦର୍ଶନ କରିକି ଆସିବା ରାସ୍ତାରେ ଆନନ୍ଦ ବଜାର ଭିତରକୁ ଗଲୁ। ସେଠାରେ ସମସ୍ତେ ବସିକି ପ୍ରସାଦ ବି ଖାଇଦେଲୁ। ଯେହେତୁ ଫୋନ୍ ଭିତରେ କ୍ୟାମେରା ଭିତରକୁ ଏଲାଉଡ଼ ନଥିଲା, ତ ସେଇଥିପାଇଁ ଆମେ ଦେଖେଇଲୁନୁ। ତା ସହିତ ସବୁ ଯାହା ସେ ଭିତରେ ଯାହା ଛୋଟ ବଡ଼ ମନ୍ଦିର ଥିଲା, ସେ ସବୁ ଆମେ ଦର୍ଶନ କଲୁ। ଆଣ୍ଡ ଏବେ ଟାଇମ୍ ହେଇଛି 5ଟା। ତ ଆମର ପ୍ଲାନ୍ ଅଛି କୋଣାର୍କ ଯିବା ପାଇଁ, ନହେଲେ ସମୁଦ୍ର ଯିବା ପାଇଁ। ତ ଏବେ ମୁଁ ଆପଣଙ୍କ ସାମ୍ନାରେ ପଚାରି ଦେଉଛି, ଏମାନଙ୍କ ପାଖରେ 2ଟା ଅପସନ୍ ଅଛି। ତ କୋଣାର୍କ ଯିବ ନା ସମୁଦ୍ର ସାଇଡ଼କୁ ଯିବ? ହଁ, ଯଦି କୋଣାର୍କ ଯିବ ଦେନ୍ ଆଜି ଏଠି ରହିବା ପାଇଁ ପଡ଼ିବ, ମାନେ ଭୁବନେଶ୍ୱରରେ ରହିବା ପାଇଁ ପଡ଼ିବ।
ନାଇଁ, ସମୁଦ୍ର କୂଳ।
ଆଜି ମୁଁ କହୁଛି କି କୋଣାର୍କ ବୁଲି ଦେଇ ପଳେଇ ଆସିବା, ନହେଲେ ଏଇଠି ନାଇଟ୍ ଷ୍ଟେ କରିଦେବା। ତ କାଲି ତମେ ଗାଁକୁ ଗଲେ ହେବନି? ହଁ, ଦେଖ, ଯଦି ଯିବ ସେମିତି ବି କରିପାରିବ, ଯଦି ନହେଲେ ଯଦି ଗାଁକୁ ଯିବାର ଅଛି ସମୁଦ୍ର ବୁଲିବ।
ହଁ,
କୋଉଟା? ତ ଏମାନେ କୋଉଟା କରିବା କୁହ? ସମୁଦ୍ର। ଓକେ, ତ ସମୁଦ୍ର କିଏ କିଏ ଦେଖିଛ ଫାଷ୍ଟ କରି ମୋତେ କୁହ।
ମୁଁ ଦେଖିନି ହେଲେ।
ଟୋଟାଲ ଦେଖିନୁ?
ନାଇଁ, ମୁଁ ଦେଖ ନାଇଁ।
ତୁ ଦେଖିଛୁ? ଓକେ, ତୁ ଦେଖିଛୁ?
ମୁଁ ଦେଖିଛି।
ତୁ ଦେଖିଛୁ ନା ସମୁଦ୍ର? ତୁ ଦେଖିନୁ? ଓକେ, ତ ଏମାନେ ସମୁଦ୍ର ମଧ୍ୟ ଦେଖିନାହାନ୍ତି। ତ ଏବେ ଆମେ ଯିବୁ ସମୁଦ୍ର ସାଇଡ଼କୁ। ହଉ, ଚାଲନ୍ତୁ, ଆସ। ଓକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓକେ, ତ ଆଜି ଭିଡ଼ ମଧ୍ୟ ବହୁତ, ମାନେ ଆଜି ଭିଡ଼ ପୁରା ଅଲଗା ପ୍ରକାର ଥିଲା। ରଥଯାତ୍ରା ଯେମିତି ଭିଡ଼, ସେଇ ଟାଇପ୍ର ଭିଡ଼। ଯଦି ଆପଣମାନେ ଏଇ ରବିବାର ଯେଉଁମାନେ ଆସିଥିବେ ପୁରୀ, ସେମାନଙ୍କୁ ଆଇଡ଼ିଆ ଥିବ, ଏତେ ଭିଡ଼ ଥିଲା। ଆମେ 11ଟାରେ ଆସିଲୁ, ମାନେ ଏପଟ ସାଇଡ଼ରୁ ପୁରା ଲାଇନ୍ ଲାଗି ଲାଗି ଏଇଠି ବ୍ୟାରିକେଡ଼ ହେଇଥିଲା, ଏତେ ଭିଡ଼ ଥିଲା। ତାପରେ ବର୍ଷା ମଧ୍ୟ ହେଉଥିଲା। ତ ବର୍ଷାଟା ଆଜି ଏତେ ଜୋରରେ ବି ହେଉନଥିଲା, ଝିପ୍ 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 ହେଉଥିଲା। ତ ଦର୍ଶନ ଯାହା ହଉ ବହୁତ ଭଲ ଭାବରେ ହେଇଗଲା। ମୋତେ ଲାଗୁଥିଲା କି ଆସିଲା ବେଳେ କି ବର୍ଷା ଏତେ ଜୋରରେ ହେଲେ ବାହାରେ ଯେଉଁ ସମସ୍ତେ ଲାଇନ୍ରେ ଅଛନ୍ତି, ତ ସମସ୍ତଙ୍କ ସହିତ ଦର୍ଶନ ହେଇପାରିବ ନା ହେଇପାରିବ ନାହିଁ ଡାଉଟ୍ ଥିଲା। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ପୁରା ସମସ୍ତେ ଭଲ ଭାବରେ ଦର୍ଶନ କଲେ। ଆଣ୍ଡ ମୁଁ ମଧ୍ୟ ଦର୍ଶନ କରିଲି। ଫୋନ୍ କ୍ୟାମେରା ସବୁ ଆମେ ଦେଇଦେଇଥିଲୁ ଲକର୍ରେ, ତ ସେଇସବୁ ମଧ୍ୟ ଆମେ ନେଇ ଆସିଲୁ। ଏବେ ବି ମାନେ ଭିଡ଼ ଅଲଗା ପ୍ରକାର ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଭିଡ଼ କେମିତି ଅଛନ୍ତି, ଦେଖନ୍ତୁ ଖାଲି। ସେତେବେଳେ ଏବେ ଟିକେ କମ୍ ଅଛନ୍ତି ମାନେ ଇଭିନିଂରେ, କିନ୍ତୁ ସକାଳେ ଯେତେବେଳେ ଆମେ ଆସିଥିଲୁ ମାନେ ପୁରା ଖତରନାକ ଭିଡ଼ ଥିଲା। ଏବେ ମଧ୍ୟ ଭାଇ ଭିଡ଼ ପୁରା ଅଲଗା ପ୍ରକାର ଅଛି। ମାନେ ମୋତେ ଲାଗୁଛି ବର୍ତ୍ତମାନ ଏଇ ଗ୍ରାଉଣ୍ଡରେ ମିନିମମ୍ 40-50 ହଜାରରୁ ଅଧିକ ଲୋକ ଅଛନ୍ତି। ତ ଆମେ ଏବେ ତ ସମୁଦ୍ର ସାଇଡ଼କୁ ଯିବୁ, ତ ସେପଟ ସାଇଡ଼୍ ଯିବୁ। ସମସ୍ତଙ୍କ ସହିତ ମାନେ ସେଠି ଆନନ୍ଦ ବଜାର ଭିତରେ ସମସ୍ତେ ପ୍ରସାଦ ଖାଇଦେଲୁ। ପର୍ ପ୍ଲେଟ୍ ସେମାନେ ଦେଉଥିଲେ ଆମକୁ 100 ଟଙ୍କା। ତ ସମସ୍ତେ ଆମେ କହିଲୁ, ସମସ୍ତେ କହୁଥିଲେ କି ନାଇଁ ଗୋଟେ ଯେଉଁ ହାଣ୍ଡି ଆଣିଯିବା ସେଇଥିରେ ଖାଇଦେବା। ତ ଦେଖିଲୁ ସେଠି ପ୍ଲେଟ୍ର ସୁବିଧା ଅଛି, ତ ଆମେ କହିଲୁ ଚାଲ ପ୍ଲେଟ୍ ଆଣିଲେ ସମସ୍ତେ ଶାନ୍ତିରେ ବସିକି ଖାଇଦେବେ। ବାହାରେ ହୋଟେଲରେ ଆମେ ଖାଇଥାନ୍ତୁ, ସେଇଠି ବି ଖାଇଥାନ୍ତୁ, ତ ସେଇଠି ପ୍ରସାଦ ଖାଇଦେଲୁ। ତ ମାନେ ଭାଗ୍ୟରେ ଥିଲେ ପ୍ରସାଦ ଖାଇବା ପାଇଁ ମିଳେ। ତ ଆମେ ସମସ୍ତେ ଖାଇଦେଲୁ। ଆଣ୍ଡ ଏବେ ବି ଭାଇ ଭକ୍ତଙ୍କର ଏତେ ଭିଡ଼, ଆଜି ଯେହେତୁ ରବିବାରଟା ଅଛି ଆଣ୍ଡ ଆଗକୁ କାର୍ତ୍ତିକ ମାସ ମଧ୍ୟ ଆସୁଛି। ଠାକୁରଙ୍କ ଦର୍ଶନ ସାରି ଏବେ ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳକୁ। ଆଣ୍ଡ ମନ୍ଦିର ପାଖରୁ ଏବେ ଆମେ 1 କିଲୋମିଟର ଚାଲି ଚାଲି ଆସିଲୁଣି। ଏଇଠୁ ଆଉ 500 ମିଟର ଅଛି ସମୁଦ୍ର ପାଖକୁ ଯିବା ପାଇଁ। ତୋତେ ହାଲିଆ ଲାଗିଲାଣି? ହାଲିଆ ଲାଗୁଛି ନା ଲାଗୁନି? ଲାଗୁନି? ୟାକୁ ହାଲିଆ ଲାଗୁନି। ହାଲିଆ ଲାଗୁଛି ନା ନାଇଁ?
ନାଇଁ।
ଆଁ, ସମୁଦ୍ର ଦେଖିବୁ ବୋଲି ହାଲିଆ ଲାଗୁନି?
ହଁ।
ଆଁ, ଓଏ, ତତେ ହାଲିଆ ଲାଗୁଛି ନା ନାଇଁ?
ତ ନାଇଁ କର।
ଲାଗୁଛି।
ତ ସମୁଦ୍ର ଦେଖିବୁ।
କ'ଣ ଦେଖିବୁ ତୁ?
ସମୁଦ୍ର।
ସମୁଦ୍ର।
ହଁ।
ସମୁଦ୍ର ତୁ ଗାଧଉ ନା ନାଇଁ?
ତ ଗାଧେଇବି।
ଗାଧେଉ। ଓକେ, ତ ଚାଲନ୍ତୁ। ଆଣ୍ଡ ଏଇ ପାଖାପାଖି ଗଲାଣି, ସେ ଲାଷ୍ଟ ଯୋଉଟା ଦେଖୁଛନ୍ତି ସେଇଠି ସମୁଦ୍ରଟା। ତ ଆଉ ଆମକୁ ସେଇ 200-400 ମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ। କେମିତି ଲାଗୁଛି ସମୁଦ୍ର?
ଭଲ ଲାଗୁଛି, ପାଣି ନହଡ଼ା ହଉଛି, ଶ୍ରଦ୍ଧା ଲାଗୁଛି।
ଝିଅ, ସମୁଦ୍ର ଦେଖି କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି? ଭଲ। ତତେ କେମିତି ଲାଗୁଛି?
ଭଲ।
ଭଲ। କେମିତି ଲାଗୁଛି କହ?
ବହୁତ ଖୁସି ଲାଗିଲା। ବହୁତ ଖୁସି ଲାଗିଲା।
ବହୁତ ଖୁସି। କଣ ହେଇଛି ଆଜ୍ଞା?
ପାଣି ବଢୁଛି ଆଜ୍ଞା, ପାଣି।
ପାଣି।
ଜୁଆର ବଢୁଛି, ଜୁଆର।
ଜୁଆର ବଢୁଛି, ସେଇଥିପାଇଁ ଏବେ ଆଲାଉନ୍ସ
ଆମେ ଆଲାଉନ୍ସ କରି ଲୋକମାନେ ସମସ୍ତେ ଉପରକୁ ପଳେଇ ଯାଆନ୍ତୁ, ସକାଳ 6କୁ ଆସିବେ।
ଆଚ୍ଛା, ସମୁଦ୍ର ଅଶାନ୍ତ ଅଛି?
ଗାଧେଇ ଆଜି ଅଶାନ୍ତ ଅଛି ଆଜ୍ଞା।
ଧନ୍ୟବାଦ।
ଆଜ୍ଞା, ମୁଁ ପୁଣି ରିକ୍ୱେଷ୍ଟ କରି କହୁଛି ଆପଣ ମାଧ୍ୟମରେ, କିଏ ଯାଆନ୍ତୁ ନାହିଁ ପାଣି ଭିତରକୁ। ସକାଳ 6କୁ ଆସିବେ, ସନ୍ଧ୍ୟା 5 ପର୍ଯ୍ୟନ୍ତ ଯେତେ ଗାଧେଇବେ, ଲାଇଫ୍ ଗାର୍ଡ଼ ମାଧ୍ୟମରେ ଆମେ ଆପଣଙ୍କୁ ସହଯୋଗ କରିପାରିବୁ ଆଜ୍ଞା।
ସେଫ୍ଟି ସହିତ, ସେଫ୍ଟି ସହିତ।
ସେଫ୍ଟି ସହିତ ଆପଣ ସେଫ୍ଟି ରହିବ, ଆମେ ବି ସେଫ୍ଟି ରହିବୁ। ଆପଣମାନେ ସେଫ୍ଟି ରହିଲେ ଆମେ ଓଡ଼ିଶାର ସମଗ୍ର ଉପକୃତ ହେଇପାରିବୁ। ଆପଣମାନେ ଆମ ଲାଇଫ୍ ଗାର୍ଡ଼ ଅଛୁ 100 ପିଲା, ଆପଣ ଆମମାନେ କଥା ମାନି ନିଅନ୍ତୁ, ସବୁକିଛି ସେଫ୍ ରହିବେ ଆଜ୍ଞା। ମୁଁ ସେତିକି ଗୋଡ଼ ହାତରେ କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ।
ତ ଆକ୍ଚୁଆଲି ଆମେ ଏବେ ଆସିଥିଲୁ, ଜଷ୍ଟ ଆସି ପହଞ୍ଚିଲୁ ସମୁଦ୍ର ତଟରେ, କିନ୍ତୁ ଏଠି ଯେଉଁ ସେଫ୍ଟି ଗାର୍ଡ଼ ମାନେ ଅଛନ୍ତି ସେମାନେ ମାଇକ୍ ଧରିକି ଆନାଉନ୍ସ କରୁଛନ୍ତି କି ସମୁଦ୍ର ଅଶାନ୍ତ ଅଛି, ଭିତରକୁ କେହି ବି ଯାଆନ୍ତୁନି। ତ ତାଙ୍କର ବହୁତ ସାରା ଗାର୍ଡ଼ ମାଇକ୍ ଧରିକି ସବୁ ମାନେ ଆନାଉନ୍ସ କରୁଛନ୍ତି। ତ ମୁଁ ଆମର ଯେଉଁ ଆମର ଫ୍ୟାମିଲି ଆସନ୍ତି, ମୁଁ ସମସ୍ତଙ୍କୁ କହିଲି କି ଏଇଠି ରହ, ସମସ୍ତଙ୍କ ଗୋଡ଼ ପାଖକୁ ପାଣି ଆସିବ। ଆଣ୍ଡ ଫାଇନାଲି ଗୋଡ଼ ପାଖକୁ ପାଣି ଆସିଗଲା ନା? ଦେଖ, ଓଦା ଓଦା ଓଦା। ଦେଖିକି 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 ହେଲା। ଖୁସି ତ? ଏ ଖୁସି ତ? ଚାଲ ଚାଲ, ଖୁସି ତ? ହଁ, ତୁ ଖୁସି ତ ଝିଅ? କେମିତି ଲାଗିଲା? ଭିତରକୁ ଆଉ ଯିବା ପାଇଁ ପଡ଼ିଲାନି। ହଉ, ଚାଲ ଚାଲ ଚାଲ। ଏ ଲାଗିଗଲା ତ ଗୋଡ଼କୁ?
ହଁ, ଜୁଆର।
ତମ ଗୋଡ଼ ପାଖକୁ ଆସିଲା ତ ପାଣି ଆସିଲା ତ? ଓକେ ଓକେ, ଚାଲ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇଠୁ ବାହାରିବା। ଯାଉ, ସମସ୍ତଙ୍କୁ ଘର ଲୋକ ଖୁସି, ସମସ୍ତେ ଖୁସି, ଦିଦିମାନେ ଖୁସି, ମା ବାପା ଖୁସି, ତ ଆଉ କ'ଣ ଦରକାର ଭାଇ? ସବୁ ବହୁତ ଭଲ ଲାଗିଲା, ସବୁ ଖୁସିରେ ଖୁସିରେ ହେଇଗଲା। ଆଣ୍ଡ ଏବେ ଟାଇମ୍ ତ ଏବେ ହେଇଛି, ଆମେ କୋଣାର୍କ ଯିବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ଏମାନେ ବହୁତ ଦିନ ହେଲାଣି ଗାଁରୁ ଆସିଲେଣି, ତ ସେମାନେ ଯିବେ ବୋଲି କହୁଥିଲେ। ଟାଇମ୍ ହେଇଛି 5ଟା 52, 6ଟା। ତ ଆମକୁ ତ ବସଷ୍ଟାଣ୍ଡରେ ମିଳିଯିବ ଯେମିତି ହେଲେ ବସ୍ ଭୁବନେଶ୍ୱର ପାଇଁ। ଟାଇମ୍ ହେଇଗଲା 6ଟା 16। ବର୍ତ୍ତମାନ ଆମର ପୁରୀ ବୁଲାବୁଲି ସରିଲା, ତ ପୁରା ପରିବାର ସହିତ ଠାକୁରଙ୍କ ଦର୍ଶନ କଲୁ ପୁରା ଭଲ ଭାବରେ। ତା ସହିତ ଏବେ ଆମେ ଯାଇଥିଲୁ ସମୁଦ୍ର କୂଳକୁ, ବେଳାଭୂମିରେ ମଧ୍ୟ ଶାନ୍ତିରେ ବେଳାଭୂମି ଦେଖିଲେ, ଏନ୍ଜୟ କଲେ ସମସ୍ତେ। ଆମେ ଯାଇଥାନ୍ତୁ ସ୍ୱର୍ଗଦ୍ୱାର, କିନ୍ତୁ ଏବେ ଟାଇମ୍ 6:30 ହେଲାଣି। ଏଇଠୁ ଆମକୁ ଭୁବନେଶ୍ୱର ଯିବା ପାଇଁ ଯେମିତି ହେଲେ 2 ଘଣ୍ଟା ସମଥିଙ୍ଗ ଲାଗିବ। ତ ଆମର ଗାଁକୁ ଯିବା ପାଇଁ ଯେଉଁ ଆମର ବସ୍ ଅଛି, ରାତି 10ଟାରୁ ବରମୁଣ୍ଡାରେ ଅଛି। ତ ଏମାନଙ୍କୁ ମାନେ ଜଲ୍ଦି କିନା ଗଲେ ରୁମ୍ରେ, ଏମାନେ ଯେଉଁ ରୁମ୍ରେ ରଖୁଛନ୍ତି କପଡ଼ା ସେସବୁ ରଖିଛନ୍ତି, ସେସବୁ ବ୍ୟାଗ୍ ପ୍ୟାକ୍ କରିକି ସେମାନେ ବାହାରିବା ପାଇଁ ପଡ଼ିବ। ତ ଏମାନେ ଯଦି ସୋମବାର ରହିଥାନ୍ତେ, ମାନେ ଆଜି ଯେହେତୁ ରବିବାର ଥିଲା, ଯଦି ସେମାନେ ସୋମବାର ରହିଥାନ୍ତେ, ଦେନ୍ ଆମେ ଆଉ କିଛି ଯଦି କୋଣାର୍କ ଏପଟ ସାଇଡ଼୍ ଚନ୍ଦ୍ରଭାଗା ଏସବୁ ବୁଲି ପାରିଥାନ୍ତେ। କିନ୍ତୁ ଏମାନେ ଆସିଲେଣି ଅଲରେଡ଼ି 4-5 ଦିନ ହେଲାଣି, ତ ସେମାନେ କହୁଛନ୍ତି ତାଙ୍କର ବି ନିଜ ନିଜର କାମ ଅଛି, ତ ସେମାନେ ଯିବେ ବୋଲି ସେଇଥିପାଇଁ କହିଲେ। ଯିବା ରାସ୍ତାରେ ଗୋଟେ ବସ୍ ମିଳିଗଲା। ବସଷ୍ଟାଣ୍ଡ ଯିବ ତ? ବସଷ୍ଟାଣ୍ଡ ଏଇ ପୁରୀ ବସଷ୍ଟାଣ୍ଡ ବା ପୁରୀରେ ଅଛୁ, ଆଉ କେଉଁ ବସଷ୍ଟାଣ୍ଡ ଯିବୁ? ବସିଯା ବସିଯା ଜଲ୍ଦି। ତ ଚାଲ ବସିଯାଅ, ତମର ପୁରୀ ବୁଲାବୁଲି ସରିଗଲା, ଖୁସି ତ? ହଁ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଓକେ, ଚାଲ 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 ଚାଲ। ତ ଏବେ ଆମେ ଆସି ପହଞ୍ଚିଗଲୁ ବସଷ୍ଟାଣ୍ଡରେ। ଆସିଯାଅ ସମସ୍ତେ।
କୋଉଠି ଆସିଥିଲ? ଏଇ ପୁରୀ ବୁଲିବାକୁ ତମର? ଜୟ ଜଗନ୍ନାଥ।
6ଟା 53 ସୁଦ୍ଧା ଏବେ ଆମେ ଆସି ପହଞ୍ଚିଗଲୁ ପୁରୀ ବସଷ୍ଟାଣ୍ଡରେ।
ସ୍କ୍ରିନ୍ ସେଣ୍ଡ ପଡ଼ିଯିବ, ଯାଅ।
ବସଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ଆମକୁ ଭୁବନେଶ୍ୱର ପାଇଁ ମଧ୍ୟ ବସ୍ ମିଳିଗଲା ଡାଇରେକ୍ଟ, ଯେଉଁଟାକି କଟକ ଯାଉଛି। ତ ଆମକୁ ରସୁଲଗଡ଼ ଓହ୍ଲାଇବା ପାଇଁ ମଧ୍ୟ ସୁବିଧା ହେବ। ତ ସେଇଥିପାଇଁ ଆମେ ସେଇ ବସ୍ରେ ଓହ୍ଲେଇଲୁ। ସେଇଠୁ ଓହ୍ଲେଇକି ଜଷ୍ଟ କିଛି ବାଟ, ମାନେ ସେଇଟା ଆମକୁ ମେନ୍ ରୋଡ଼ ଉପରେ ଛାଡ଼ିଲେ। ସେଇ ରୋଡ଼ରେ ଛାଡ଼ିଲା ପରେ ଆମେ ସେଇ 100-200 ମିଟର ଭିତରକୁ ଆସିଲୁ, ଯେଉଁଟାକି ପୁରୀ ବସଷ୍ଟାଣ୍ଡ, ଯେଉଁଠି ଆମେ ଓହ୍ଲେଇଥିଲୁ। ସେଇଠିକି ଆସିଲା ପରେ ଆମକୁ ସିଟ୍ ବି ମିଳିଯାଇଛି, ସମସ୍ତେ ବସିଛନ୍ତି ସିଟ୍ରେ। ଆଣ୍ଡ ଏବେ ଟାଇମ୍ ହେଇଛି 7ଟା। ତ ଦେଖ, ସେ କହିଲେ କି ଦେଢ଼ ଘଣ୍ଟା ଭିତରେ ସେ ଭୁବନେଶ୍ୱର ପହଞ୍ଚେଇ ଦେବ। ଯଦି ଆମେ 8ଟା କି 8:30 ଭିତରେ ଆମେ ଭୁବନେଶ୍ୱର ପହଞ୍ଚି ଯାଉଛନ୍ତି, ଦେନ୍ ଏମାନଙ୍କୁ ଆମ ରୁମ୍ରୁ ପୁଣି ବରମୁଣ୍ଡା ଯିବା ପାଇଁ ପଡ଼ିବ, ସେମାନେ ଗାଁକୁ ଯେହେତୁ ଯିବେ। ତ ଲେଟ୍ ସି, ଆମେ ତ ଗାଡ଼ିରେ ବସି ଯାଇଛୁ, ଦେଖିବା କେତେ ସମୟ ଲାଗୁଛି ଏଇ ବସ୍ଟା ଭୁବନେଶ୍ୱର ପହଞ୍ଚିବା ପାଇଁ। ଟାଇମ୍ ହେଇଗଲା 9ଟା ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମ୍ ପାଖରେ। ଆଣ୍ଡ ମୁଁ ଆପଣଙ୍କୁ କହିଥିଲି କି ଏମାନେ ଗାଁକୁ ଯିବା ପାଇଁ ପ୍ଲାନ୍ ଥିଲା, 10ଟା ବେଳେ ଆମର ବସ୍ ଅଛି। ତ ଏବେ ଯଦି ସେମାନେ ଯିବେ ତ ସାଙ୍ଗେ ସାଙ୍ଗେ ବାହାରିବା ପାଇଁ ପଡ଼ିବ, ନହେଲେ ସେମାନଙ୍କୁ ରହିବା ପାଇଁ ପଡ଼ିବ। ତ ଡିସାଇଡ଼୍ ଏମାନେ କରିବେ। କ'ଣ କହୁଛ, ଯିବ ନା ରହିବ ଏବେ? ମୁଁ ତ କହୁଛି କି ରହିଯାଅ, କାଲି କିଛି କାମ ଅଛି ଅର୍ଜେଣ୍ଟ କାହାର?
ହଁ, ସକାଳେ ହାଲିଆ ବାହାରିଲୁ, ସକାଳେ ଯିବା।
ହଁ, ତ ଆଜି ରହିଯାଅ। ତ ମୁଁ ତ ସେଇ କଥା କହୁଥିଲି, ଯଦି ହେଇଥାନ୍ତା ନହେଲେ କୋଣାର୍କ ପଳେଇଥାନ୍ତ।
ଆଉ ଏବେ ତ ହେଇନି ପିନ୍ଧା ପିନ୍ଧି ସବୁ, ଏବେ କାଲି ସକାଳୁ ଆଉ ବାହାରିବୁ।
ହଁ, ତ ଏମିତିରେ ବି 9ଟା ପାଖାପାଖି ଟାଇମ୍ ହେଲାଣି, ଯଦି ତମେ ଯିବ ବୋଇଲେ ଖାଇବା ପିଇବା ବି ଏଇଠି ହେଇପାରିବନି।
ନାଇଁ, ସକାଳୁ ଯିବା।
ତ ରହିଯାଅ, କାଲି ଦେଖିବା। ଆଉ ତ ଆସ ସମସ୍ତେ ରୁମ୍କୁ ବର୍ତ୍ତମାନ ଯିବା। ଆଉ ପ୍ଲାନ୍ କ୍ୟାନସଲ୍, ସେମାନେ ଗାଁକୁ ଯିବା ପାଇଁ ଆଜି ପ୍ଲାନ୍ ଥିଲା, କିନ୍ତୁ ଟାଇମ୍ ଯେହେତୁ 9ଟା ହେଲାଣି, ଏଇଠୁ ବରମୁଣ୍ଡା ଯିବା ପାଇଁ ସେ 9:30 ହେଇଯିବ। ତ ଯଦି ଲେଟ୍ କରିବେ ଆମକୁ ସେଠି ଟିକେଟ୍ ବି ମିଳିବନି, ତାପରେ ସମସ୍ତେ ହଇରାଣ ହେବେ। ତ ସେଇଥିପାଇଁ ସମସ୍ତେ ରହିଲେ। ଆଉ ଆଜି ବୁଲିକି ସମସ୍ତେ କେମିତି ଲାଗିଲା? ହଁ, ବୁଲିକି କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ଭାଇ, ତତେ କେମିତି ଲାଗିଲା? ବୁଲିକି କେମିତି ଲାଗିଲା?
ଖୁସି ଲାଗିଲା କହୁନୁ।
ତତେ ଖୁସି ଲାଗିଲା? ଓକେ। ଝିଅ, ତତେ କେମିତି ଲାଗିଲା?
ମତେ ବହୁତ ଖୁସି ଲାଗିଲା।
ଭଲ ଲାଗିଲା ତ? ଓକେ, କେମିତି ଲାଗିଲା ବୁଲିକି?
ମୋ ପିଲାମାନେ ଧରି ଯାଇଥିଲି, ଖୁସି ଲାଗିଲା ସବୁ।
ଓକେ, ତ ଚାଲନ୍ତୁ ଏବେ ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ଆଜି ଠାକୁର ଦର୍ଶନ ତ ବହୁତ ହି ବଢ଼ିଆ ହେଲା, କିନ୍ତୁ ଗୋଟେ କଥା କହିବି, ଆମେ ଠାକୁର ଦର୍ଶନ କରିବା ପାଇଁ 4-5 ଘଣ୍ଟା ବର୍ଷାରେ ଠିଆ ହେଇଥିଲୁ ବାହାରେ। ଆଜି ଝିପ୍ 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 ବର୍ଷା ହେଉଥିଲା, ଯାହା ହଉ ଭଗବାନଙ୍କ ଦୟାରୁ ବେଶୀ ଜୋରରେ ବି ବର୍ଷା ହେଉନଥିଲା, ଯେଉଁଥି ଫଳରେ ଆମେ ଶାନ୍ତିରେ ଦର୍ଶନ କରିପାରିଲୁ। କାହିଁକିନା ଲାଇନ୍ ଏତେ ଥିଲା, ମିନିମମ୍ ଆଜି 50,000 କି 60,000 ଲୋକ ଥିଲେ। ମୁଁ ଭିଡ଼ିଓ ବି ପକାଇଦେବି, ଦେଖିବେ। କିନ୍ତୁ ମୋତେ ଗୋଟେ କଥା ଦେଖିଲି, ମାନେ ଯେଉଁମାନେ ବଡ଼ ମାନେ କିଛି ଲୋକ ଅଛନ୍ତି, ବଡ଼ ବଡ଼ିଆ ଲୋକମାନେ, ତାପରେ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ସେଇଠିକାର, ଯେଉଁମାନେ ପୋଲିସ ଅଫିସର ଅଛନ୍ତି, ସେମାନଙ୍କ ରିଲେଟିଭ୍ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରନ୍ତି, କିଛି ପଇସା ନେଇକରି ମାନେ ଅଲଗା ରୁଟ୍ରେ ତାଙ୍କୁ ଏଣ୍ଟର ଦେଇଦିଅନ୍ତି, ଯେଉଁମାନେ VIP person ଅଛନ୍ତି, ଯେଉଁମାନେ ପଇସା ବାଲା ଲୋକ ଅଛନ୍ତି। ବଟ୍ ଏଇଟା କେତେ ଦୂର ଠିକ୍? ମାନେ ଗୋଟେ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ VIP person, normal person, ଏଇସବୁ ତ ଭେଦଭାବ କରିବା କଥା ନୁହଁ। ଫାଷ୍ଟ କଥା ହେଲା, ହଁ, ଯେଉଁମାନଙ୍କୁ ରିକ୍ୱାରମେଣ୍ଟ ଥିବ, ମାନେ କେଉଁ ଲୋକ ଚାଲି ପାରୁନଥିବ କେଉଁମାନେ, ତ ସେମାନଙ୍କୁ ବି ଛାଡ଼ୁନାହାନ୍ତି, କିନ୍ତୁ ପଇସା ଦେଲେ ଆପଣ ସମସ୍ତଙ୍କୁ ଛାଡ଼ି ଦେଉଛନ୍ତି। ତ ଏଇଟା ଗୋଟେ ଦେଖିଲି। ଆଉ ମୁଁ ତ ସେଠି କିଛି ମୁଁ ଭିଡ଼ିଓ ବି ବନେଇଥାନ୍ତି ସେଠି, କିନ୍ତୁ ଫ୍ୟାମିଲି ସହିତ ଯାଇଥିଲି, ତ ମୁଁ ଚାହୁଁନଥିଲି କି କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ। ନହେଲେ ସେଇ ସିକ୍ୟୁରିଟି ବାଲାକୁ ମୁଁ ଜଷ୍ଟ ପଚାରିଲି ନର୍ମାଲି, ମୁଁ କହିଲି ଭିତରକୁ ଛାଡ଼ୁନାହାନ୍ତି? ତ ସେ କହିଲେ ନାହିଁ, କହିଲେ କେଉଁ ପଣ୍ଡାଙ୍କ ସହିତ କନେକ୍ଟେଡ଼ କରୁଛ? ମୁଁ କହିଲି ନା। ମୁଁ କହିଲି କେମିତି କ'ଣ କରୁଛନ୍ତି? ତାପରେ ମୋତେ କହିଲେ ଗୋଟେ ପଣ୍ଡା ସେଠି ଥିବେ, ତୁମେ ପଚାର। ମୁଁ ଜଣେ ପଣ୍ଡା ତାକୁ ପଚାରିଲି, ଯେଉଁ ସେବାୟତ ଅଛନ୍ତି ତାଙ୍କୁ ପଚାରିଲି, ମୁଁ କହିଲି କେତେ ଟଙ୍କା କ'ଣ ମାନେ ନେବା ପାଇଁ ଏତେ କରୁଛନ୍ତି? କହିଲେ କେତେ ଜଣ ଯିବ? ମୁଁ କହିଲି ଆମେ 8 ଜଣ ଯିବୁ। କହିଲେ ଗୋଟେ କାମ କର, 2000 ଟଙ୍କା ଦେଇଦିଅ, 2000 ଟଙ୍କା ଦେଇଦିଅ, ଖାଲି ମୁଁ ଗେଟ୍ ପାସ୍ କରେଇଦେବି। ମୁଁ କହିଲି କ'ଣ ହିଁ କହିବି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଏମିତି କହିଦେଲି। ତାପରେ ଆମେ ତ ଭିତରେ ଜାଣିଥିବେ ଆମେ ସବୁ ବଜେଟ୍ ଟ୍ରାଭେଲର୍, ତ ଆମେ ଲାଇନ୍ରେ ଘଣ୍ଟାଏ ଜାଗାରେ 2 ଘଣ୍ଟା ରହିବା ପାଇଁ ମଧ୍ୟ ଆମେ ପସନ୍ଦ କରିବୁ, କିନ୍ତୁ ବେଫାଲତୁରେ ଆମେ 2000 ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହିଁବୁ ନାହିଁ। ତ ଆମ ଫ୍ୟାମିଲିର ବି ସମସ୍ତେ, ମୁଁ ତାଙ୍କୁ କହିଲି, ମୁଁ କହିଲି ସେପଟେ ମାନେ ପଇସା ଦେଇକି ଯାଉଛନ୍ତି, କହିଲେ କିଛି ଦରକାର ନାହିଁ, ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଇଛନ୍ତି, କଷ୍ଟ କରିକି ଠାକୁରଙ୍କ ଦର୍ଶନ କରିଦେବା, କିଛି ଅସୁବିଧା ନାହିଁ, ପଇସା ଦେବା ଦରକାର ନାହିଁ, ଲାଇନ୍ରେ ରହ, ଦେଖାହେବ। ତ ଏଇଟା ଆମେ 4-5 ଘଣ୍ଟା ବର୍ଷାରେ ଭିଜିଲୁ, ଠାକୁରଙ୍କ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଆଜି ଝିପ୍ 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 ବର୍ଷା ହେଉଥିଲା, ଏତେ ଜୋରରେ ବି ଖରା ବି ହେଉନଥିଲା, ସେଇଟା ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ମଧ୍ୟ। ଆଉ ବର୍ଷା ଜୋରରେ ବି ହେଉନଥିଲା, ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ। ଯଦି ଜୋରରେ ହେଇଥାନ୍ତା ତାହେଲେ ବି ପ୍ରୋବ୍ଲେମ୍, ଆଉ ଯଦି ଖରା ଜୋରରେ ହେଇଥାନ୍ତା ତାହେଲେ ବି ପ୍ରୋବ୍ଲେମ୍। ତ ଭଗବାନଙ୍କ ଦର୍ଶନଟା ବହୁତ ବଢ଼ିଆ ହେଲା। ଆମେ ଯାଇଥିଲୁ, ମାନେ ଯେତେବେଳେ ଆମେ ବସ୍ରେ ବସିଲୁ ଏତେ ଜୋରରେ ବର୍ଷା ହେଲା, ତ ମୋତେ ଲାଗିଲା କି ଆଜିର ପ୍ଲାନ୍ଟା ପୁରା ଫ୍ଲପ୍ ହେଇଯିବ, କିନ୍ତୁ ଫାଇନାଲି ସବୁକିଛି ସକ୍ସେସଫୁଲ୍ ହେଲା। ଆଣ୍ଡ ବାବା ମାଆଙ୍କର ବି ତାଙ୍କର ସ୍ୱପ୍ନ ଥିଲା କି କେବେ ପୁରୀ ଆସିବେ, ତ ସେମାନେ ବି ଦେଖିଦେଲେ। ଆଣ୍ଡ ଦିଦିମାନଙ୍କର ବି, ଦିଦିମାନେ ବି କେବେ ଆସିନଥିଲେ ପୁରୀ, ତାଙ୍କ ପୁଅ ଝିଅ ଏମାନେ ବି ଆସିନଥିଲେ। ତ ଗୋଟେ ନୂଆରା ମାନେ ମୋତେ ଗୋଟେ ଏକ୍ସପିରିଏନ୍ସ ମିଳିଲା ଫ୍ୟାମିଲି ସହିତ କେମିତି କ'ଣ ବୁଲିବାରେ। ତ ଆଜି ପୁରୀରେ ବି ବହୁତ ସାରା, ଯେତେବେଳେ ମନ୍ଦିର ଦର୍ଶନ ଯାଉଥିଲି, ବହୁତ ସାରା ଭାଇମାନେ ବି, ସବସ୍କ୍ରାଇବର ଭାଇମାନେ ବି ଦେଖା ହେଇଥିଲେ, ତ ସେଇଟା ବି ବହୁତ ଖୁସି ଲାଗିଲା। ଯାହା ହଉ ଆମ ଘର ଲୋକ ବି ମତେ କହିଲେ, ଯାହା ହଉ ତୋ ଭିଡ଼ିଓ ଦେଖିକି କେତେ ଲୋକ ଏଇଠି ବି ତୋତେ ଚିହ୍ନା ହେଉଛନ୍ତି, ସେଇଟା ବି ଗୋଟେ ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ତ ଏମିତି ହେଉଛି କଥା। ଫାଇନାଲି ଏବେ ମୁଁ ଆସି ପହଞ୍ଚିଲି ମୋ ରୁମ୍ରେ। ଆଉ ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଡିଟ୍ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।